ଗଞ୍ଜାମ ଜିଲ୍ଲାରେ 144 ଧାରା ପ୍ରତ୍ୟାହୃତ ହେବା ପରେ ମଧ୍ୟ ସଚେତନ ନାଗରିକ ହୁଅନ୍ତୁ ବା ସାଧାରଣ ଲୋକ, ସମସ୍ତଙ୍କ ମନରେ ଏବେ କୋକୁଆ ଭୟ। ସାମାନ୍ୟ ଥଣ୍ଡା ହେଲେ ମଧ୍ୟ କରୋନା ଛନକା ଲୋକଙ୍କୁ ବ୍ୟସ୍ତ କରୁଛି। ରାସ୍ତାଘାଟ, ଦୋକାନ ବଜାର ଏକ ପ୍ରକାର ନୀରବ ଦ୍ରଷ୍ଟା। ଆଜି ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଖଲିକୋଟ ଡାକ୍ତରଖାନାକୁ ଆସି ପରିସ୍ଥିତି ଅନୁଧ୍ୟାନ କରିବା ସହିତ ପଞ୍ଚାୟତ ସମିତି ବୈଠକରେ ଯୋଗଦେଇ ସମସ୍ତ ସରପଞ୍ଚମାନଙ୍କୁ କରୋନାର ମୁକାବିଲା ଓ ସଂକ୍ରମଣକୁ କିପରି ରୋକାଯାଇପାରିବ ସେ ବିଷୟରେ ଆଲୋକପାତ କରିଥିଲେ। ଉକ୍ତ ବୈଠକରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଧାରଣ ବଣ୍ଟନ ବ୍ୟବସ୍ଥା ଦ୍ୱାରା ସରକାର ଆସନ୍ତା ଏପ୍ରିଲ 2 ତାରିଖଠାରୁ ମେ 12 ତାରିଖ ଭିତରେ ହିତାଧିକାରୀକୁ ଆଗୁଆ 3 ମାସର ଚାଉଳ, ଗହମ ଇତ୍ୟାଦି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ଗଞ୍ଜାମ ଜିଲ୍ଲାରେ 144 ଧାରା ଜାରି ହେଲା ପରେ ରାସ୍ତାଘାଟ ହେଉ, ପୌର ସହରାଞ୍ଚଳ ସବୁଠି ଦେଖିବାକୁ ମିଳିଛି ଖାଁ ଖାଁ। ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଖଲିକୋଟର ଜୀବନ ଜ୍ୟୋତି ନିଶା ନିବାରଣ କେନ୍ଦ୍ରରେ। ପଚାରି ବୁଝିବା କିପରି ରହିଛି ସଚେତନତମ କାର୍ଯ୍ୟକ୍ରମ।
ସର୍ବପ୍ରଥମେ ଓଡ଼ିଶା ସରକାର, ରାଜ୍ୟ ସରକାର ଯେତେବେଳେ ୟାକୁ ବିପର୍ଯ୍ୟୟ ଘୋଷଣା କରିସାରିଛନ୍ତି, ସେଥିପାଇଁ SSPD department ଆମକୁ ନିର୍ଦ୍ଦେଶ କରିଛି ଯେ ସମସ୍ତ ଅନ୍ତେବାସୀମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କୁ ଡିସଚାର୍ଜ କରିବା ପାଇଁ। ଆଉ ଏଇଟା ଗଲା 17/3/2020ରେ ଆମେ କରିସାରିଛୁ। ଆଉ ତା ସହିତ ସେମାନେ ଯିବା ପୂର୍ବରୁ ସେମାନଙ୍କୁ ଆମେ ସଚେତନ ଏଇଆ କରିଛୁ ଯେ କିଭଳି ଭାବରେ ଏଇ ଯେଉଁ କୋଭିଡ଼-19 ବା କରୋନା ଭାଇରସଠୁ ସୁରକ୍ଷିତ ରହିପାରିବେ ଏବଂ ସେମାନଙ୍କୁ ଯିବା ସମୟରେ ମାସ୍କ ଆଉ ସାନିଟାଇଜର୍ ପ୍ରୋଭାଇଡ଼ କରିଛୁ।
ଦେଖନ୍ତୁ ଆଜ୍ଞା, ମାସ୍କର ଯେଉଁ ଚାହିଦା ରହିଛି, ଚାହିଦା ଅନୁସାରେ ବର୍ତ୍ତମାନ ମାର୍କେଟରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଆଭେଲେବଲ୍ ହେଇପାରୁନି। ଯେହେତୁ ଆମେ 10 ଟଙ୍କିଆ ଜିନିଷଟାକୁ 100 ଟଙ୍କା ଦେଇ କିଣୁଛୁ, 100 ଟଙ୍କାର ବିଷୟ କିଛି ନାହିଁ, ଜୀବନ ବଞ୍ଚିଲେ କେତେ 100 ଟଙ୍କା ଆସିବ। କିନ୍ତୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ନିର୍ଦ୍ଦେଶକୁ, ଯେଉଁ ପ୍ରକାର ହଉ ମାସ୍କ କେମିତି ବଜାରରେ ଆଭେଲେବଲ୍ ରହିବେ, ସମସ୍ତେ କେମିତି ମାସ୍କକୁ ବ୍ୟବହାର କରିବେ ଏବଂ ନିଜ ହାତ ମୁହଁକୁ ସଫା ରଖିକିରି ଯେଉଁ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ସରକାର, ସମସ୍ତଙ୍କ ପାଖରେ ପହଞ୍ଚୁ, ଲୋକ ତା'ର ସୁବିଧା ପାଆନ୍ତୁ ଏବଂ ଏଇ ମହାମାରୀରୁ ଆମକୁ କେମିତି ରକ୍ଷା ମିଳିବ, ସେସବୁ ଉପରେ ସମସ୍ତେ ସଚେତନ ହେବା ଦରକାର।
ଧନ୍ୟବାଦ।
ସରକାର ଦୁନିଆ ଯୋଜନା ଟିଭି ମାଧ୍ୟମରେ ଘୋଷଣା ହେଇଛି, ଆମେ ଦେଖିପାରୁଛୁ। କିନ୍ତୁ ଏଠିକା ଲୋକ ବହୁତ ଗରିବ ଶ୍ରେଣୀ ଲୋକ, କିନ୍ତୁ ପ୍ରାୟତଃ କିଛି ସଚେତନ ପରିବର୍ତ୍ତନ ହେଲେଣି। ହାତ ଅନେକ ଥର ସଫା ରଖୁଛନ୍ତି ଆଉ ମାସ୍କ ତ ଏଠିର ବଜାର ଚାହିଦା ଅଧିକା, ମାସ୍କ ଲୋକ ବ୍ୟବହାର କରିପାରୁନାହାନ୍ତି। କିନ୍ତୁ ରୁମାଲ କିଛି ସମୟ ବ୍ୟବହାର କରିକିରି ତାଙ୍କର ଏଇ ଯେଉଁ କରୋନା ଉପରେ କିଛି କିଛି ବ୍ୟବସ୍ଥା କରୁଛନ୍ତି।
ଗଞ୍ଜାମ ଖଲିକୋଟରୁ କ୍ୟାମେରାମ୍ୟାନ୍ ଯତୀନ୍ଦ୍ର କୁମାର ସେଠୀଙ୍କ ସହିତ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଏରିଆ ଖବର ନ୍ୟୁଜ୍।